ପ୍ରତିଭା କେବେ ଲୁଚି ରହେନା, ଏହା ନିଶ୍ଚୟ ପ୍ରସ୍ଫୁଟିତ ହୁଏ। ଏଥର ଆଉ ଏକ ଲୁକ୍କାୟିତ ପ୍ରତିଭା ସାମ୍ନାକୁ ଆସିଛି। କରୋନା କଟକଣା ଭିତରେ ଶାରଦୀୟ ଦୁର୍ଗାପୂଜା ଚାଲିଥିବା ବେଳେ କରୋନାକୁ କିଭଳି ଦୂର କରିପାରିବା ସେ ନେଇ ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ଗ୍ରାମର 26 ବର୍ଷୀୟ ଯୁବକ କାର୍ତ୍ତିକ ନାୟକ। ତାହେଲେ ଆସନ୍ତୁ ଦେଖିବା ଭେଡେନ ଗ୍ରାମରୁ ଏହି ରିପୋର୍ଟ। ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ଗ୍ରାମର 26 ବର୍ଷୀୟ ଯୁବକ କାର୍ତ୍ତିକ ନାୟକ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। ଚାଷୀ ପରିବାରର ହୋଇଥିଲେ ସୁଦ୍ଧା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପାଠ ପଢ଼ିପାରିନଥିଲେ। କିନ୍ତୁ ହାର ମାନିନଥିଲେ କାର୍ତ୍ତିକ। ତାଙ୍କର ଇଚ୍ଛାଶକ୍ତି, ରୁଚି ଏବଂ ନିଶା କିଶୋର ସମୟର ପ୍ରତିଭା ବାଲୁକା କଳା ଏବେ ତାଙ୍କ ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। କୋଣାର୍କର ଚନ୍ଦ୍ରଭାଗାଠାରେ ଦ୍ୱିତୀୟ ସ୍ଥାନରେ ରହି ପ୍ରଶଂସାର ପାତ୍ର ହୋଇଥିଲେ କାର୍ତ୍ତିକ। ଦୁର୍ଗାପୂଜା ସମୟରେ ଭେଡେନ ଦନ୍ତାନଦୀ ପଠାରେ ଦେବୀ ପୀଠର ପଶୁ ବଳିର ଏକ ସଂସ୍କାରକୁ ଦୃଷ୍ଟିରେ ରଖି ଏବଂ କରୋନାରୁ ମୁକ୍ତି ପାଇବା ପାଇଁ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଉଛନ୍ତି, ଯାହାକୁ ନେଇ ପରିବାର ବର୍ଗ ମଧ୍ୟ ବହୁତ ଖୁସି। କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ବାରମ୍ବାର ଲୋକଙ୍କୁ ସଚେତନ କରୁଥିବା ବେଳେ ଭେଡେନ ଦନ୍ତା ନଦୀ ପଠାରେ ବିନା ପାରିଶ୍ରମିକରେ ବଳିରୁ ନୂଆ ନୂଆ କଳା ସୃଷ୍ଟି କରିବା ଏବଂ ଏହି ବାଲୁକା କଳାକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ତାକୁ ସମାଜରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଏବେ ପ୍ରଶଂସାର ସୁଅ ଛୁଟୁଛି।
ହଁ, ନଦୀକେ ଗାଧି ଆସିଲା ବେଲେ ଗୋଟେ ବାଲ୍କେ ମୁଇଁ ଦେଖିକରି ମୋର୍ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ହେଲା ଯେ ବାଲିରେ କିଛି ଗୋଟେ ମୂର୍ତ୍ତି ବନେଇ ପାରମି ବୋଲି। ତ ସବୁଦିନ ଗାଧି ଆସିଲା ବେଲେ କିଛି ନା କିଛି ବାଲିରେ ଗୋଟେ ମୂର୍ତ୍ତି ବନାମି ଆର୍ ବନେଇକରି ଘରକେ ଯାଏ। ସାରା ବିଶ୍ୱରେ କରୋନା ମହାମାରୀ ଲାଗି ରହିଛି, ସେଥିର୍ଲାଗି ମୁଇଁ ଦଶହରା ଉପଲକ୍ଷେ ଗୋଟେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କର୍ମା ଆଉ କରୋନାକେ କେମିତି ମୁକାବିଲା କରିକି ହ୍ୟାପି ଦଶହରା ମନାମା, ସେ ଉପରେ ମୁଇଁ ଗୋଟେ ମେସେଜଟେ ଦେଇଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମେ ଦଶହରା ମାସେ ଯେନ୍ତା ଦେଖୁଛୁଁ, ଦଶହରା ମାସେ କାଣା, ଦଶହରା ମାସରୁ ତ ଆରମ୍ଭ ହେଇଯାଉଛେ ବିଭିନ୍ନ ପ୍ରକାର ବଳି ପ୍ରଥା। ସେ ବଳି ପ୍ରଥାକେ କେନ୍ତେ ବନ୍ଦ କରି କରି ଆମେ ଗୋଟେ ହ୍ୟାପି ଦଶହରା ମନେଇ ପାର୍ମା ଆଉ ଗୋଟେ ଭଲ୍ ସମାଜଟେ ଗଠନ କରିପାର୍ମା, ସେ ଉପରେ ଗୋଟେ ମେସେଜଟେ ଦେଇଛେ।
କାର୍ତ୍ତିକ ନାୟକ ମୋର ପୁଅ ଏ। ସେ ଛୋଟ ଦିନ ସେ କଳା ପ୍ରତି ତାର ଆକୃଷ୍ଟ ଥିଲା। ଆମର ଦଶହରା ଉପଲକ୍ଷେ ଗୋଟେ ବାଲୁକା କଳା କରି ଆସିছে ଆଉ ସେଥିରେ ଦଶହରା ଉପଲକ୍ଷେ ଚିତ୍ରଟା ଆଙ୍କିଛେ ଆଉ ଆମର ବଲି ପ୍ରଥା ଲାଗି ସେ ଗୋଟେ ଚିତ୍ରଟେ ଆଙ୍କିଛେ। ଦୂର ଦୂରାନ୍ତରର ଲୋକମାନେ ଆସିକି ଦେଖବାର୍ ଲାଗି ଟିକେ ମୋର ପୁଅ ସେ କାମ କରିଛି ବୋଲିକି ମୁଁ ଟିକେ ଗର୍ବ ଅନୁଭବ କରୁଛେ।
ତାଙ୍କ କଳାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି ଏବଂ ଏଭଳି କଳାକାର ପାଇଁ ଗର୍ବ ଅନୁଭବ କରୁଛନ୍ତି ଭେଡେନ ଅଞ୍ଚଳବାସୀ। ତେବେ ଏଭଳି ଯୁବକମାନଙ୍କୁ ପ୍ରଶାସନର ପ୍ରୋତ୍ସାହନ ମିଳିଲେ ନିଜ ନିଜ କଳାକୁ ଲୋକଲୋଚନକୁ ଆଣିବା ସହ ବାଲୁକା କଳାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ ବୋଲି କହିଛନ୍ତି ଅଞ୍ଚଳବାସୀ।
ସାରା ପୃଥିବୀରେ ତ ଆମର ଏବେ ଦଶହରା ପାଳନ କରୁଛୁ ଆମେ, ମା ଦୁର୍ଗା ମହିଷାସୁରକୁ ବଧ କରିକିରି ଧର୍ମ ସ୍ଥାପନ କରିଛନ୍ ଏବଂ ସେଇ ସମାନ ଜିନିଷ ଏଇ ଜାଗାରେ ଆମେ ସେ ମା ଦୁର୍ଗା ଏବଂ ମା ସମଲେଇ, ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ, ତାଙ୍କର ଏଠି ମୂର୍ତ୍ତି ସେ ବାଲୁକା ଇଏରେ ଏକ୍ଜିବିଟ୍ କରିଛନ୍। ତାର ବାହାରେ କୋଭିଡ଼-19 ଯେନ୍ଟା କରୋନା, ଯେନ୍ଟା ସବୁଠାରୁ ବହୁତ ବଡ଼ ରାକ୍ଷସ, ସେ ରାକ୍ଷସକେ ନାଶ କେନ୍ତା କରାଯାଇ ପାରବା ଏବଂ ମା ଦୁର୍ଗା ସ୍ୱୟଂ ଆସିବେ, ପୃଥିବୀକେ ଅବତୀର୍ଣ୍ଣ କରିବେ ଏବଂ ସେ ବିଶ୍ୱାସ ରହିଛେ ତାକର।
ଆମକୁ ଇଥିର୍ ଲାଗି ଗୌରବବୋଧ ହଉଛି ଯେ ଯାହା ବି ହଉ, ଆମର ଇନିର୍ ପିଲାଟେ ମାଟିର ମହକକେ ଦୁନିଆ ସାରା ଖେପାବାର ଉଯୋଗ ଥି ରହୁଛେ। ଆମେ ସବୁବେଳେ ଚେଷ୍ଟା କରବାର କଥା ତାର ସେ ପ୍ରତିଭାର କେନ୍ଥି ଉତ୍ତରୋତ୍ତର ଉନ୍ନତି ହେଇପାରବା, ବିକାଶ ହେଇପାରବା। ସେଥିର୍ଲାଗି ସ୍ଥାନୀୟ ସ୍ୱୀକୃତି ଦରକାର। ମୋତେ ତ ଏଇଠାନକେ ଆଇଲା ବେଲକେ ଲାଗଲା ଯେ ଇଟା ମୁଇଁ ଭେଡ଼େନ ଠାନେ ନାଇନ, ପୁରୀ ବେଳାଭୂମି ନ ଅଛେ ବାଗିର ଲାଗୁଛି।
ମୁଇଁ ଆମର୍ ଗାଁର ଇ ନଦୀକେ ଆସିଛେଁ। ଯେତେବେଲେ ଶୁଣଲି ଆମର୍ ଗାଁର ପିଲାଟେ ଇନ ବାଲୁକା କଳା କୃତି କରିଛେ, ସେଟା ଦେଖବାର୍ ଲାଗି ଆସିଲି। ଦେଖିଲି ସେ ଆଜି ଗୋଟେ ଦଶହରା ଦିନେ, ଦଶହରା ପୂଜାର ଅବସରରେ ସେ ଗୋଟେ ସମାଜକେ ଗୋଟେ ଭଲ୍ ମେସେଜ ଦେବାର୍ ଲାଗି ଚାହିଁଛେ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।